ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଯଦି ତୁମେମାନେ ପଞ୍ଚମ ଶ୍ରେଣୀ ପଢୁଛ ଏବଂ ଏଇ ବର୍ଷ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛ, ତାହେଲେ ଏଇ ଭିଡ଼ିଓଟି ତମମାନଙ୍କ ପାଇଁ। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ଏ ଭିଡ଼ିଓରେ ଏମିତି କିଛି ଜିନିଷ ମୁଁ କହିବା ପାଇଁ ଯାଉଛି ଯାହାକି ତମମାନଙ୍କୁ ଆଦର୍ଶ ପରୀକ୍ଷାରେ ପାସ୍ କରିବାରେ ବହୁତ ବହୁତ ସାହାଯ୍ୟ କରିବ। ହେଲା ତ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ତମମାନଙ୍କୁ ଗୋଟେ କ୍ୱେଶ୍ଚନ ଦେଖାଉଛି। ଏଇ ପ୍ରଶ୍ନକୁ ସମସ୍ତେ ଦେଖ। ପ୍ରଶ୍ନ କଣ ଅଛି ନା, ଯଦି ଚାରି ଜଣ ଶ୍ରମିକ 4 ଦିନରେ ଚାରୋଟି କାମ କଲେ, ତାହେଲେ ଆଠ ଜଣ ଶ୍ରମିକ 8 ଦିନରେ କେତୋଟି କାମ କରିପାରିବେ? ଚାରି ଜଣ ଶ୍ରମିକ 4 ଦିନରେ ଚାରିଟା କାମ କରୁଛନ୍ତି, ଆଠ ଜଣ ଶ୍ରମିକ 8 ଦିନରେ କେତୋଟି କାମ କରିପାରିବେ? ଅପସନ ହଉଛି 4 ଦିନରେ କରିପାରିବେ, ନା 8 ଦିନରେ, ନା 16 ଦିନରେ, ନା 32 ଦିନରେ। ତମମାନଙ୍କୁ ଯାହା ଉତ୍ତର ଆସୁଛି କମେଣ୍ଟରେ ଜଣାଅ। ପ୍ରଥମେ ନିଜେ ଭିଡ଼ିଓକୁ ଷ୍ଟପ୍ କରିକି ଉତ୍ତର କର, କମେଣ୍ଟରେ ଜଣାଅ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବ। ମୁଁ ଜାଣିଛି ବହୁତ ପିଲାଙ୍କ ଆନ୍ସର କଣ ଆସିବ, ଚାରି ଜଣ ଶ୍ରମିକ ଯେମିତି 4 ଦିନରେ ଚାରିଟା କାମ କରିବେ, ସେମିତି ଆଠ ଜଣ ଶ୍ରମିକ 8 ଦିନରେ ଆଠଟା କାମ କରିବେ। ତମମାନଙ୍କ ଉତ୍ତର ଏମିତି ଆସୁଥିବ ନା? ଯାହା ବି ଆସୁ, ଆଉ ଉତ୍ତର ମୁଁ ତମମାନଙ୍କୁ ପରେ କହିବି, କିନ୍ତୁ ତମମାନେ ଏବେ ସଲ୍ଭ କରିକି କମେଣ୍ଟ ସେକ୍ସନରେ ଆନ୍ସର ଦବ। ଚାଲ ଆମେ ଆଗକୁ ବଢିବା। ତାହେଲେ ଏଇ ଭିଡ଼ିଓରେ ଆମେ କଣ ସବୁ ଡିସ୍କସନ କରିବା ନା, ଆଦର୍ଶ ପରୀକ୍ଷାରେ ତମମାନେ କେମିତି ପାସ୍ କରିବ, ତା ପାଇଁ କଣ ସହଜ ଟ୍ରିକ୍ ଅଛି, ବୁଝିପାରୁଛ? କଣ ଟ୍ରିକ୍ ଅଛି, ଯୋଉ ଟ୍ରିକ୍ ଆପ୍ଲାଏ କଲେ ତମମାନେ ପରୀକ୍ଷାକୁ ପାସ୍ କରିପାରିବ। ହେଲା, ଆଦର୍ଶ ପରୀକ୍ଷା ମାନେ ସହଜ କଥା ନୁହଁ। ପ୍ରତିବର୍ଷ ପଞ୍ଚମ ଶ୍ରେଣୀ ପିଲାଙ୍କ ସ୍ୱପ୍ନ ଥାଏ, ମୁଁ କେମିତି ଆଦର୍ଶ ପରୀକ୍ଷା ପାସ୍ କରିବି ଏବଂ ଏତେ ବଡ ସ୍କୁଲ, ସବୁଠୁ ଭଲ ସ୍କୁଲରେ ପାଠ ପଢିପାରିବି। ହେଲା, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଶେଷ ଯାଏ ଦେଖିବ, କାହିଁକିନା ତମମାନଙ୍କୁ ବହୁତ ଜିନିଷ ଏଠି ମୁଁ କହିବା ପାଇଁ ଯାଉଛି। ନେକ୍ସଟ ହଉଛି କେମିତି ପ୍ରଶ୍ନ ଆସିବ ଏବଂ କେଉଁ ଟ୍ରିକରେ କେମିତି ଉତ୍ତର ଗୁଡ଼ିକ ସବୁ କରିବ। ଏଇ ଆଦର୍ଶ ପରୀକ୍ଷା ପାଇଁ କେଉଁ ପ୍ରକାର ପ୍ରଶ୍ନ ସବୁ ଆସିବ, ପ୍ରତି ପ୍ରଶ୍ନ ପାଇଁ କେମିତି ଉତ୍ତର କରିବ, ହେଲା, ଏବଂ ତମମାନେ କେମିତି 100% ଆଦର୍ଶ ପରୀକ୍ଷାକୁ ପାସ୍ କରିପାରିବ, ସେ ବିଷୟରେ ଆଲୋଚନା କରିବା। ହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆମର ଗୋଟେ ଚ୍ୟାନେଲ ଅଛି, ହେଲା କି? ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତେ, ଏ ଯୋଉ ମାଇ କ୍ଲାସରୁମ୍ ଚ୍ୟାନେଲ ଦେଖୁଛ ନା, ଏ ମାଇ କ୍ଲାସରୁମ୍ ଚ୍ୟାନେଲରେ ତମମାନଙ୍କୁ ଫ୍ରିରେ ଆଦର୍ଶ ପରୀକ୍ଷା ପାଇଁ ପ୍ରିପେୟାର କରାଯିବ। ହେଲା, ମୁଁ ଜାଣିଛି ତମମାନେ କିଏ କିଏ କୋଉ ଟ୍ୟୁସନରେ ପାଠ ପଢୁଥିବ, ଅନଲାଇନରେ ପଇସା ଦେଇକି ପାଠ ପଢୁଥିବ, ବହି କିଣିକି ପଢୁଥିବ, ତ ଆଉ କାହା ପାଖରେ ପଇସା ନାହିଁ ବିଲକୁଲ ବହି କିଣିବା ପାଇଁ, ଟ୍ୟୁସନରେ ପଇସା ଦେବା ପାଇଁ। ତ ସବୁକୁ ଦୃଷ୍ଟିରେ ରଖିକି ଆମେ ଡିସାଇଡ କରିଛୁ, ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଦେଖୁଛ ମାଇ କ୍ଲାସରୁମ୍, ଏଇ ଚ୍ୟାନେଲରେ ତମମାନଙ୍କୁ ଫ୍ରିରେ ପଢାଯିବ। କେବେଠୁ ପଢାଯିବ? ଆସନ୍ତା କାଲି, ଅର୍ଥାତ୍ ନଭେମ୍ବର 25 ତାରିଖ ଠାରୁ ତମର ଆଦର୍ଶ ପରୀକ୍ଷା ଯୋଉ ପର୍ଯ୍ୟନ୍ତ ଅଛି, ଯୋଉ ତାରିଖରେ ହେବ, ସେଇ ପର୍ଯ୍ୟନ୍ତ ତମମାନଙ୍କୁ ପ୍ରତିଦିନ ପଢାଯିବ। ହେଲା, କେତେବେଳେ ପଢାଯିବ? ରାତି 8ଟା ବେଳେ ପଢାଯିବ। ତେଣୁ ସମସ୍ତେ ଟାଇମକୁ ମନେ ରଖ, ଏଇ ଚ୍ୟାନେଲକୁ ଯାଅ, ଯାଇକି ସମସ୍ତେ ସବସ୍କ୍ରାଇବ କରିଦେବ। ନିଜ ଫୋନରେ ମାଇ କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସେଠି ତମମାନଙ୍କୁ ଡେଲି ପଢାଯିବ। ରାତି 8ଟା ବେଳେ ଘଣ୍ଟା ଲେଖା ପଢାଯିବ, ସବୁ ସବଜେକ୍ଟ ତମମାନଙ୍କୁ ପଢାଯିବ। ପୁରା ଆଦର୍ଶ ପରୀକ୍ଷାରେ କେମିତି ଟପ୍ କରିବ, ଯେମିତି ପ୍ରଶ୍ନ ଆସିବ, ସବୁ ଜିନିଷ ଗୁଡ଼ିକ ତମମାନଙ୍କୁ ସେଠି ପଢାଯିବ। ହେଲା, ତ ପଢେଇବେ କିଏ ଆମକୁ? ଏଇ ଚ୍ୟାନେଲରେ ପଢେଇବେ କିଏ ନା, ସେ ହଉଛନ୍ତି ଶୁଭମ ସାର୍, ଶୁଭମ ସାବତ। ଏବଂ ତାଙ୍କର କ୍ୱାଲିଫିକେସନ କଣ? ବିଏ କରିଛନ୍ତି ଇକୋନୋମିକ ଅନର୍ସରେ, 10th କ୍ଲାସରେ ସ୍କୁଲ ଟପର, ଦେନ୍ 12th ବୋର୍ଡ ଏକ୍ଜାମରେ ମଧ୍ୟ ସେ କଲେଜ ଟପର ଥିଲେ, ଆଉ +3 ମଧ୍ୟ ୟୁନିଭର୍ସିଟି ଟପର। ବିଏ, ଠିକ ଅଛି, ଇକୋନୋମିକ ଅନର୍ସରେ, ଏଇଟା ହଉଛି ତାଙ୍କର କ୍ୱାଲିଫିକେସନ। ଏବଂ ସେ ଦୀର୍ଘ 4 ବର୍ଷ ହେଲେ ପିଲାଙ୍କୁ ପଢେଇ ଆସୁଛନ୍ତି। ପ୍ରତିବର୍ଷ ଯେତେ ଜଣ ପିଲାଙ୍କୁ ପଢଉଛନ୍ତି ନା, ସମସ୍ତେ ପରୀକ୍ଷାକୁ ପାସ୍ କରିଛନ୍ତି, ଗୋଟେ ପିଲା ବି ତାଙ୍କ ଦ୍ୱାରା ଫେଲ ହେଇନି। ତେଣୁ ଏଇ ପ୍ରକାରର ଟିଚର ତମମାନଙ୍କୁ ଆଦର୍ଶ ବିଦ୍ୟାଳୟ ପାଇଁ ପଢିବା ପାଇଁ ଯାଉଛନ୍ତି, ଏଇ ପରୀକ୍ଷା ପାଇଁ ପଢେଇବେ ଆଉ ତମମାନଙ୍କୁ କମ୍ପ୍ଲିଟଲି ଫ୍ରିରେ ପଢେଇବେ, ତମକୁ ଟଙ୍କାଟି ମଧ୍ୟ ଦେବାକୁ ପଡିବନି। କୋଉଠି ପଢିବ? ଏଇ ୟୁଟ୍ୟୁବ ଚ୍ୟାନେଲରେ। ତେଣୁ ଯାଅ, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ତ ଚାଲ, ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଯୋଉ ଆଦର୍ଶ ପରୀକ୍ଷା ଅଛି, ହେଲା, ଆ ପାଇଁ ତମମାନେ କେମିତି ପ୍ରସ୍ତୁତି କରିବ, ଟ୍ରିକ୍ କଣ ରହିଛି ଏବଂ କୋଉ ପ୍ରକାର ତମମାନେ ପଢିଲେ ପରୀକ୍ଷାକୁ ପାସ୍ କରିପାରିବ। ଧ୍ୟାନର ସହ ବୁଝ, ହେଲା କି? ତ ଫାର୍ଷ୍ଟ ଜିନିଷ ଆମେ ବୁଝିବା ପରୀକ୍ଷାର ତମର ଏକ୍ଜାମ ପ୍ୟାଟର୍ନ କଣ ରହିଛି ବା ତମର ସିଲାବସ କଣ ରହିଛି। ସିଲାବସ ହେଲା, ଏକ୍ଜାମ ପାଇଁ ସିଲାବସ କଣ ରହିଛି ଆମର ନା, ଟୋଟାଲ ତମର ଚାରୋଟି ବିଷୟରୁ ପ୍ରଶ୍ନ ଆସିବ। କଣ କଣ ଚାରିଟା ବିଷୟ? ପ୍ରଥମ ବିଷୟ ହଉଛି ତମମାନଙ୍କର ଗଣିତ, ଯାହାକୁ କୁହାଯାଏ କଣ ଇଂଲିଶରେ ମ୍ୟାଥ ବୋଲି କୁହାଯାଏ, ମ୍ୟାଥମେଟିକ୍ସ, ଠିକ ଅଛି। ଦ୍ୱିତୀୟ ବିଷୟ କଣ? ଦ୍ୱିତୀୟ ବିଷୟ ତମମାନଙ୍କର ଇଂରାଜୀ। ଇଂରାଜୀ କଣ? ଇଂଲିଶ, ଠିକ ଅଛି। ତୃତୀୟ ବିଷୟ ତମର କଣ? ବିଜ୍ଞାନ ବା ସାଧାରଣ ବିଜ୍ଞାନ, ଇଂଲିଶରେ କଣ ତାକୁ ସାଇନ୍ସ ବୋଲି କୁହାଯାଏ। ଚତୁର୍ଥ ବିଷୟ କଣ? ସେ ତମର ସାମାଜିକ, ହେଲା, ଯାହାକୁ କୁହାଯାଏ ସୋସିଆଲ।
ବା ସୋସିଆଲ ସାଇନ୍ସ ମଧ୍ୟ ଆକୁ କୁହାଯାଏ। ଠିକ ଅଛି? ତ ଏ ଚାରୋଟି ବିଷୟରୁ ତମମାନଙ୍କର ଆଦର୍ଶ ପରୀକ୍ଷାରେ ପ୍ରଶ୍ନ ଦେଖିବାକୁ ମିଳିବ। କୋଉଥିରେ କେତେ ମାର୍କର? ଗଣିତର 15 ମାର୍କ, ଇଂରାଜୀର 15 ମାର୍କ, ବିଜ୍ଞାନର 15 ମାର୍କ ଏବଂ ସାମାଜିକର ମଧ୍ୟ 15 ମାର୍କ। ତ ଟୋଟାଲ ତମର କେତେ? 60 ମାର୍କର ପରୀକ୍ଷା ହେବାକୁ ଯାଉଛି ଏବଂ ଏଇସବୁ ବିଷୟ ଗୁଡ଼ିକ ତମମାନେ ପରୀକ୍ଷାରେ ଦେଖିବ। ଏଥିରୁ ସବୁ ପ୍ରଶ୍ନ ଗୁଡ଼ିକ ଆସିବ। କେମିତି ପ୍ରଶ୍ନ ଆସିବ ତମର ନା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ବହୁ ବିକଳ୍ପ ପ୍ରଶ୍ନ। ଗୋଟେ ପ୍ରଶ୍ନ ଥିବ, ତା ତଳେ ଚାରିଟା ଅପସନ ଥିବ, ତମମାନଙ୍କୁ ଯେମିତି ଦେଖେଇଲି ପ୍ରଥମେ ପ୍ରଶ୍ନଟା। ଠିକ ଅଛି? ତ ସେ ପ୍ରକାରର ତମମାନଙ୍କର କଣ ହବ? ଗୋଟେ ସେକେଣ୍ଡ। ଏ ପ୍ରକାର ତମମାନଙ୍କର ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା ପାଇଁ ମିଳିବ, ହେଲା? ଏବଂ ପରୀକ୍ଷାରେ ପାସ୍ ପାଇଁ କେତେ ମାର୍କ ଦରକାର ନା ଯଦି ଜେନେରାଲ ପିଲା ତମମାନେ, ତାହେଲେ ତମକୁ କମ ସେ କମ 48 ମାର୍କରୁ 50 ମାର୍କ ଦରକାର। ଯଦି SC, ST ଏମିତି କ୍ୟାଟେଗୋରୀ ବିଲଙ୍ଗ କରୁଛ, ତାହେଲେ ହୁଏତ ତମମାନଙ୍କୁ 40 ମାର୍କ ତମେ ଆଣିବ, ତାହେଲେ ବି ପାସ୍ କରିପାରିବ। ତମ ନିଜ ନିଜ ଏରିଆରେ ଯୋଉ ଆଦର୍ଶ ସ୍କୁଲ ଅଛି, ସେ ସ୍କୁଲରେ କେତୋଟି ସିଟ୍ ଅଛି, ସେଇ ହିସାବରେ ପିଲାମାନଙ୍କୁ ପାସ୍ କରାଯିବ। ବୁଝିପାରୁଛ? ଆଉ ନେକ୍ସଟ ଜିନିଷ, ଆମର ଯୋଉ କୋର୍ସ ଅଛି, ହେଲା, ଏ ଯୋଉ ଫ୍ରିରେ ତମମାନଙ୍କୁ ପଢାଯିବ ମାଇ କ୍ଲାସ ରୁମରେ, ସେଠି କେମିତି ପଢାଯିବ, ଚାଲ ସେଇ ଭିଡିଓ ଟିକେ ଦେଖିବା ଆମେ କି ଆକ୍ଚୁଆଲି ତମମାନଙ୍କୁ ପ୍ରତି ବିଷୟର ସେଇ ଗଣିତର ପ୍ରଶ୍ନ କେମିତି ପଢାଯିବ, ଇଂରାଜୀର ପ୍ରଶ୍ନ ଆସିଲେ କେମିତି ପଢାଯିବ, ବିଜ୍ଞାନ ପ୍ରଶ୍ନ ଆସିଲେ କେମିତି ପଢାଯିବ ଏବଂ ସାମାଜିକ ପାଇଁ ତମମାନଙ୍କୁ କେମିତି ପ୍ରିପେୟାର କରାଯିବ। ଚାଲ ସେଇ ଭିଡିଓଟା ଟିକେ ଦେଖିବା, ତାପରେ ଆମେ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଦେଖିବା କୋର୍ସରେ କିପରି ପଢାଯିବ। ତମର ଚାରିଟା ସବଜେକ୍ଟରୁ କ୍ୱେଶ୍ଚିନ୍ ଆସୁଛି: ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ ଏବଂ ଇଂଲିଶ। ଚାରୋଟି ଯାକରୁ ମୁଁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ନେଇକି ଆସିଛି ତମମାନଙ୍କୁ ଜଷ୍ଟ ଦେଖିବା ପାଇଁ କେମିତି ଆକ୍ଚୁଆଲି ପଢାଯିବ କୋର୍ସରେ। ଫର ଏକ୍ଜାମ୍ପଲ, ତମର ମ୍ୟାଥର ଗୋଟେ କ୍ୱେଶ୍ଚିନ୍, ଏଟା ପ୍ରିଭିୟସ ଇୟରରେ ଆସିଥିଲା କ୍ୱେଶ୍ଚିନ୍ଟା କି 3/4 2/5 ମଧ୍ୟରେ କୋଉ ଚିହ୍ନ ବସିବ, ନାଇଁ କି? ବଡ କି ସାନ କି ସମାନ କି କେଉଁଠି ନେଇ କୋଉଟା ବସିବ? ତମମାନେ କଣ କରୁଛ? ଫାଷ୍ଟ ଦେଖିବ ହର ସମାନ ଅଛି କି ନାହିଁ, ଲବ ସମାନ ଅଛି କି ନାହିଁ। ତେଣୁ ଆମେ ଜାଣିପାରିବାନି ବଡ କି ସାନ କି। ତେଣୁ କରୁଛନ୍ତି କଣ? ଆମେ ସମହର କରୁଛନ୍ତି। ତମେ ମେଥଡ ଜାଣିଛ ନା ନାହିଁ? କିନ୍ତୁ ମୁଁ ତମକୁ ଟ୍ରିକ୍ ଶିଖେଇବି, ଯୋଉ ଟ୍ରିକ୍ରେ ତମେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସର କରିଦବ। ଏଇ କଣ କହିବି ଦେଖ। 3/4 2/5 ମୁଁ ଲେଖୁଛି ଦେଖ। ତିନି ବାଇ, ଗୋଟେ ସେକେଣ୍ଡ, 3/4 2/5। କଣ କରିବ ଶୁଣ, ଆକୁ ଆକୁ ଗୁଣନ କରିବ। ତିନି ପଞ୍ଚା 15, ଏପଟ ଲେଖ। ସେମିତି ଏଇ ଦିଟା ଗୁଣନ କର, ଦୁଇ ଚଉକୁ ଆଠ, ଏପଟ ଲେଖ। ବଡ କିଏ? 15 ବଡ ନା? 15 ବଡ ତ? ଯଦି 15 ବଡ, ତେଣୁ ତମର 3/4 ବଡ ହେଇଯିବ। ଟ୍ରିକ୍ ହେଲା। ଆଉ ସମହର କରିବା ଦରକାର ନାହିଁ କି ଲବ ସମାନ ଦରକାର ନାହିଁ। ତମେ କ୍ୱେଶ୍ଚନ ଦେଖୁ ଦେଖୁ କହିପାରିବ, ପାଞ୍ଚ 15, ଚାରି ଦୁଣେ ଆଠ, 15 ମାନେ ସେପଟେ ଅଛି, ତେଣୁ ଇଏ ବଡ ହେଇଯିବ। ଠିକ ଅଛି? ଏଇ ଟାଇପର ଯେତେ ଅଧିକ କ୍ୱେଶ୍ଚନ ପ୍ରାକ୍ଟିସ କରି ତମେ ସେତେ ସବୁ ଜିନିଷ ଗୁଡ଼ିକ ଜାଣିପାରିବ। ଓକେ, ତ ମୁଁ ତମକୁ କହିଥିଲି ନା କି କ୍ୱେଶ୍ଚିନ୍ର ପ୍ରୋସେସ ସହିତ ମୁଁ ତମମାନଙ୍କୁ ଟ୍ରିକ୍ ମଧ୍ୟ ଶିଖେଇବି କି ଆକ୍ଚୁଆଲି କେମିତି କ୍ୱେଶ୍ଚିନ୍ ଦେଖୁ ଦେଖୁ ତମେ ଆନ୍ସର କରିପାରିବ। ଠିକ ଅଛି? ତେଣୁ ଆନ୍ସର କଣ ହବ? ଯେହେତୁ 3/4 ବଡ, ତେଣୁ ଅପସନ ଏ ଠିକ ହେଇଯିବ, ରାଇଟ୍? ନେକ୍ସଟ ଇଂଲିଶର ଗୋଟେ କ୍ୱେଶ୍ଚିନ୍ ଦେଖିବା। କଣ କ୍ୱେଶ୍ଚିନ୍ ଅଛି ଦେଖ। Find the adjective from the sentence below. ଏଇ ଯୋଉ ସେଣ୍ଟେନ୍ସ ଏଠି ଦେଖୁଛ ନା, "I have got some new shoes", ଏ ସେଣ୍ଟେନ୍ସରେ ଆଡଜେକ୍ଟିଭ କିଏ, ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଜେନେରାଲ ଟିଚର ମାନେ କଣ କରନ୍ତି? କ୍ୱେଶ୍ଚିନ୍ ଦେଖିଦେଇ କହିବାର ଆଡଜେକ୍ଟିଭ ହଉଛି ନ୍ୟୁ। କେମିତି ହେଲା, କଣ ପାଇଁ ହେଲା, ସେ ବିଷୟରେ ବହୁତ କମ ଟିଚର ଏକ୍ସପ୍ଲେନ କରନ୍ତି। ଆକ୍ଚୁଆଲି ଦରକାର, ଯେହେତୁ ତମେ ଓଏଭି ଏକ୍ଜାମ ଦଉଛ, ଏଇ କ୍ୱେଶ୍ଚିନ୍ ସିନା ତମେ ଜାଣିଦେଲ, କଣ ଏକ୍ଜାମରେ ଏଇଟା ହିଁ ପଡିବ ବୋଲି ମାନେ ଅଛି କି ନାଇଁ? କ୍ୱେଶ୍ଚିନ୍ ଚେଞ୍ଜ କରି ପଚାରିଦବ ସିଏ। କିନ୍ତୁ ଯଦି ପ୍ରୋସେସ ଜାଣିଛ କେମିତି ଆଡଜେକ୍ଟିଭ କୋଉଟା ଜାଣିବା ପାଇଁ, ତାହେଲେ ତମେ ଯେକୌଣସି କ୍ୱେଶ୍ଚିନ୍ ଆସିଲେ ତାକୁ କରିପାରିବ। ତ ବୁଝ, ଆଡଜେକ୍ଟିଭ ପ୍ରଥମେ କଣ କରିବାକୁ ପଡିବ? ଆମକୁ ନାଉନ କିଏ ବାହାର କରିବାକୁ ପଡିବ। ଗୋଟେ ବାକ୍ୟରେ ନାଉନ କିଏ? ଆଉ ନାଉନ ମାନେ କଣ? ତମେ ଯାହାକୁ ଦେଖିପାରୁଛ, ଆଖି ବନ୍ଦ କଲ, ଖୋଲିଲ, ଯାହାକୁ ଦେଖିଲେ ସେଇଟା ନାଉନ। ଏ ପେନ୍ ହଉଛି ଗୋଟେ ନାଉନ, ଏ ଯୋଉ ବୋର୍ଡ ଦେଖୁଛ ଏଇଟା ହଉଛି ଗୋଟେ ନାଉନ, ଫୋନ ଦେଖୁଛ ଫୋନ ନାଉନ, ମୋର ସାର୍ଟ ଦେଖୁଛ ଇଏ ନାଉନ, ଚଷମା ଦେଖୁଛ ଇଏ ହଉଛି ଗୋଟେ ନାଉନ। ତ ବାକ୍ୟରେ ତମେ କୋଉ ଜିନିଷ ଦେଖିପାରୁଛ ମତେ କହିଲ? "I have got some new shoes" ମାନେ ମୁଁ କିଛି ନୂଆ ଜୋତା ପାଇଲି। ତମେ କଣ ନା ଦେଖିପାରୁଛ? ଜୋତାକୁ ଦେଖିପାରୁଛ ନା? ଜୋତାକୁ ଆଖି ଦେଖିପାରିବ ନା? ତେଣୁ ଇଏ ହଉଛି ତମର କଣ? ନାଉନ। ଏଇଟା କଣ? ନାଉନ। ଆଉ ନାଉନ ବିଷୟରେ ଯିଏ ଆମକୁ ସୂଚନା ଦଉଛି, ନାଉନଟାକୁ କଣ ହେଲା ବା କେମିତି ବୋଲି ପ୍ରଶ୍ନ କଲେ ଯିଏ ଉତ୍ତର ମିଳିବ, ସିଏ ହଉଛି ଆଡଜେକ୍ଟିଭ। ଏଠି ମୁଁ କହିବି ଜୋତା, କେମିତିକା ଜୋତା ନା ନ୍ୟୁ ଜୋତା ବା ନୂଆ ଜୋତା। ତେଣୁ ନ୍ୟୁ ହେଇଯିବ ତମମାନଙ୍କର ଆଡଜେକ୍ଟିଭ ହେଲା। ମୁଁ କହିବି "There is a tall tree", ମାନେ ସେଠାରେ ଗୋଟିଏ କଣ ଲମ୍ବା ଗଛ ଅଛି। ତ ଗଛ ହେଇଯିବ ନାଉନ, ଟ୍ରି ହେଇଯିବ ନାଉନ। ହେଲେ ଗଛ ବିଷୟରେ କିଏ ସୂଚନା ଦଉଛି? ମୁଁ କହିବି ଗଛଟା କେମିତିକା, ତ ତମେ କଣ କହିବ? ଲମ୍ବା ଗଛ ବୋଲି କହୁଛ ନା, ତ ଲମ୍ବା ହେଇଯିବ ବା ଟଲ୍ ହେଇଯିବ ଏଠି ଆଡଜେକ୍ଟିଭ। ବୁଝିପାରୁଛ? ବ୍ଲାକ୍ କାଉ, କଳା ଗାଈ, ତେଣୁ କଳା ଯୋଉ ବ୍ଲାକ୍ ସେ ହେଇଯିବ ଆଡଜେକ୍ଟିଭ। ବ୍ଲୁ ସାର୍ଟ ଆଡଜେକ୍ଟିଭ କେ? ଆଡଜେକ୍ଟିଭ ହଉଛି ବ୍ଲୁ। ସ୍ମଲ ପେନ୍, ସ୍ମଲ ହେଇଯିବ ଏଠି ଆଡଜେକ୍ଟିଭ ହେଲା, ପେନ୍ ହେଇଯିବ ନାଉନ। ଏ ପ୍ରକାର ସବୁ ଜିନିଷ ଗୁଡ଼ିକ ତମକୁ ଶିଖିବା ପାଇଁ ପଡିବ। ନେକ୍ସଟ ହଉଛି କଣ? ନେକ୍ସଟ ଗୋଟେ ଏକ୍ଜାମ୍ପଲ ଦଉଛି ମୁଁ ତମ ଭୂଗୋଳର ବା ସାମାଜିକର। ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି?
ଗ୍ଲୋବ ଦେଖିଛ? ଗ୍ଲୋବ କଣ ଜାଣିଛ ନା? ଇଏ ହଉଛି ଆମର ଗ୍ଲୋବ, ଏ ପ୍ରକାର ଥିବ, ହେଲା କି? ଏମିତି ଥିବ। ଏଇଟା ପୃଥିବୀ ଯେମିତି ନାଇଁ କି, ସେ ପ୍ରକାର ଲାଗିଥିବ ଏଠି। ଠିକ ଅଛି? ତା ତମ ସ୍କୁଲରେ ଦେଖେଇଥିବେ, ନହେଲେ ତମ ପଢିଲା ବେଳେ ମୁଁ ପୁରା ଡିଟେଲ୍ସରେ ଦେଖେଇବି। ତ ହେଉଛି ଆମର କଣ? ଗ୍ଲୋବ। ଆଉ ଗ୍ଲୋବଟା କାହା ପରି ଜାଣିଛ ନା? ଗ୍ଲୋବ ହଉଛି ପୁରାପୁରି ପୃଥିବୀ ପରି। ତ ଖାଲି ପୃଥିବୀ ଟିକ୍ ମାରିଦେଲେ ହବ କି ନାହିଁ? ଏଠି ବୁଝେଇବା ପାଇଁ ପଡିବ ଆମକୁ ଏସବୁ ଗୁଡ଼ିକ କଣ କଣ। ସୂର୍ଯ୍ୟ ଆଖିରେ ଦେଖୁଛୁ, ସୂର୍ଯ୍ୟ ହଉଛି ଗୋଟେ ନକ୍ଷତ୍ର। ତାରା ମଧ୍ୟ ଗୋଟିଏ ନକ୍ଷତ୍ର। ସୂର୍ଯ୍ୟ ତାରା ଦି ଯାକ ଗୋଟେ ପରି, କାହିଁକି ଏମାନଙ୍କର ନିଜର ଆଲୁଅ ଅଛି, ଏମାନେ ନିଜେ ଜଳିକି ଆଲୁଅ ଦଉଛନ୍ତି, ହେଲା। ତେଣୁ ସୂର୍ଯ୍ୟକୁ ମଧ୍ୟ ଆମେ ତାରା କହିପାରିବା ବା ସୂର୍ଯ୍ୟକୁ ନକ୍ଷତ୍ର କହିପାରିବା। ଆଉ ପୃଥିବୀ ହଉଛି ଗ୍ରହ। ଯେମିତି ସୂର୍ଯ୍ୟଟି ମଝିରେ ଅଛି ନାଇଁ କି, ସୂର୍ଯ୍ୟ ଚାରିପଟେ କଣ ବୁଲୁଛି? ସବୁ ଗ୍ରହ ଗୁଡ଼ିକ ବୁଲୁଛନ୍ତି। ବୁଧ ଗ୍ରହ ବୁଲିବ ତା ଚାରିପଟେ, ତା ଚାରିପଟେ ଆଉ କଣ ବୁଲିବ? ଶୁକ୍ର ଗ୍ରହ ବୁଲିବ, ଏମିତି ବୁଲି ବୁଲି ଆସୁଛି, ହେଲା। ପୃଥିବୀ ଗ୍ରହ ବୁଲିବ, ମଙ୍ଗଳ, ବୃହସ୍ପତି, ଶନି, ଏମିତି ସବୁ ଗ୍ରହ ଗୁଡ଼ିକ ବୁଲିବ। ମଝିରେ ରହିବ କିଏ? ମଝିରେ ରହିବ ନକ୍ଷତ୍ର। ନକ୍ଷତ୍ର କିଏ? ସୂର୍ଯ୍ୟ, ହେଲା। ଯିଏ ନକ୍ଷତ୍ର ବା ଯିଏ ଆମର ସୂର୍ଯ୍ୟ, ତା ଚାରିପଟେ ସବୁ କଣ ବୁଲୁଛନ୍ତି? ଗ୍ରହ ଗୁଡ଼ିକ ବୁଲୁଛନ୍ତି। ଆଉ ଗ୍ରହ କିଏ? ପୃଥିବୀ ହଉଛି ଗୋଟେ ଗ୍ରହ, ଯାହା ଉପରେ ବାସ କରୁଛେ ଆମେ। ଆଉ ଗ୍ରହ ଚାରିପଟେ ଯିଏ ବୁଲିଲା, ତାକୁ ଆମେ କହିଥାଉ ଉପଗ୍ରହ। ତେଣୁ ଉପଗ୍ରହ କିଏ? ଉପଗ୍ରହ ହେଇଯିବ ଚନ୍ଦ୍ର। କାହିଁକିନା ପୃଥିବୀ ଚାରିପଟେ ଚନ୍ଦ୍ର ଘିରି ଘିରି ବୁଲୁଛି, ବୁଲୁଛି କି ନାହିଁ? ତେଣୁ ସିଏ ଗଲା ଆମର ଉପଗ୍ରହ। ତେଣୁ ବୁଝିପାରିଲ, ନକ୍ଷତ୍ର କିଏ? ଯିଏ ପୁରା ସେଣ୍ଟର ରହୁଛି, ସୂର୍ଯ୍ୟ ସେଟା ନକ୍ଷତ୍ର। ନକ୍ଷତ୍ର ଚାରିପଟେ ଯିଏ ବୁଲିଲା, ତାକୁ ଆମେ କହିଥାଉ ଗ୍ରହ। ଏଠି ଗ୍ରହ ହଉଛି ପୃଥିବୀ। ଗ୍ରହ ଚାରିପଟେ ଯିଏ ବୁଲିଲା, ସେ ହଉଛି ଉପଗ୍ରହ। ଉପଗ୍ରହ କିଏ? ଉପଗ୍ରହ ହଉଛି ଚନ୍ଦ୍ର। ଆଉ ପୃଥିବୀ ଯେମିତି ଠିକ ସେ ପ୍ରକାରର ଗ୍ଲୋବ ରହିଛି। ମାନେ ଗ୍ଲୋବ ଦେଖିଲେ ତମେ ଜାଣିପାରିବ ଆକ୍ଚୁଆଲି ପୃଥିବୀଟା କେମିତିକା, ହେଲା। ଗ୍ଲୋବରେ ସବୁ ଅଛି, ଭାରତର ଚିତ୍ର ଅଛି, ଆମେରିକା ଅଛି, ଲଣ୍ଡନ ଅଛି, ଦୁବାଇ ଅଛି, ସବୁ ଚିତ୍ର ଗ୍ଲୋବରେ ଅଛି, ହେଲା। ତ ଗ୍ଲୋବ ସଦୃଶ କାହାର ନା ପୃଥିବୀ ପୁରା ଗ୍ଲୋବ ପରିକା ଦେଖାଯିବ। ତେଣୁ ପୃଥିବୀ ଉପରେ ଆମେ ଟିକ୍ ମାର୍କ ମାରିବା, ହେଲା। ତେଣୁ ଖାଲି କ୍ୱେଶ୍ଚିନ୍ ପଢି ଦେଇକି ତା ଉତ୍ତର ଟିକ୍ ମାରିଦେଲେ ହବନି, ଆମେ ବୁଝେଇବା ପାଇଁ ପଡିବ କି ଆକ୍ଚୁଆଲି କ୍ୱେଶ୍ଚିନ୍ର ଉତ୍ତର କଣ, କାହିଁକି ସେଇଟା ହେଲା, ତା ତାର କଣ କଣ ସେ କ୍ୱେଶ୍ଚିନ୍ ବନିପାରିବ ସେଥିରୁ। ଏଇ ପ୍ରକାର ମୁଁ ତମମାନଙ୍କୁ ଏ କୋର୍ସରେ ପଢେଇବି। ନେକ୍ସଟ ହଉଛି କଣ? ନେକ୍ସଟ ହଉଛି କଣ? ନିମ୍ନୋକ୍ତ ଗ୍ୟାସ ମାନଙ୍କ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ନୁହେଁ? ହେଲା, ଏଇଟା ତମର ବିଜ୍ଞାନର ଗୋଟେ ପ୍ରଶ୍ନ। ତ କଣ ଫାଷ୍ଟ ବୁଝ, ବାୟୁ ପ୍ରଦୂଷଣ କହିଲେ କଣ? ମୁଁ କହିବି ତମେ ପାଣି ପିଉଛ, ହେଲା, ସେ ପାଣି ଶୁଦ୍ଧ ପାଣି, ସେଥିରେ ମୁଁ କଣ କରିବି? କିଛି ବାଲି ମିଶେଇ ଦେବି, ତାହେଲେ ସେ କଣ ଗୋଳିଆ ହେଇଗଲା। ତାମାନେ ଆମେ କହିବା ପାଣିଟା ପ୍ରଦୂଷଣ ହେଇଗଲା। ଗୋଳିଆ ହେଇଗଲା ମାନେ ପ୍ରଦୂଷଣ ହେଇଗଲା। ପ୍ରଦୂଷଣ ମାନେ କ୍ଷତିକାରକ, ଆମେ ତାକୁ ପିଇ ପାରିବାନି। ଠିକ ସେମିତି ଯୋଉ ବାୟୁ ଦେଖୁଛ ଆମ ଚାରିଆଡେ ଅଛି, ସେ ହଉଛି ପୁରା ଶୁଦ୍ଧ ବାୟୁ। କେତେବେଳେ ପ୍ରଦୂଷଣ ହବ? ଯେତେବେଳେ ବାୟୁରେ ଆମେ ସବୁ ଧୂଆଁ ଗୁଡ଼ିକ ମିଶେଇଦେବା, କ୍ଷତିକାରକ ପଦାର୍ଥ ବାୟୁରେ ମିଶେଇଦେବା, ତାହେଲେ ସେ ବାୟୁଟା ପ୍ରଦୂଷଣ ହେଇଯିବ। ଆଉ ଯିଏ ବାୟୁକୁ ପ୍ରଦୂଷଣ କରେ, ତାକୁ କୁହାଯାଏ ପ୍ରଦୂଷକ। ତ ପ୍ରଦୂଷକ କଣ? ଯିଏ ବାୟୁକୁ ପ୍ରଦୂଷଣ କରେ, ସେ ହଉଛି ପ୍ରଦୂଷକ। ତେଣୁ ବାୟୁରେ ତମେ କଣ ଚୁଲି ଜାଳୁଛ ବା ଗାଡିରୁ ଯୋଉ ଧୂଆଁ ବାହାରୁଛି, ସବୁ ଧୂଆଁ ଗୁଡ଼ିକ ଯାଇ ବାୟୁରେ ମିଶୁଛି। ତେଣୁ ସବୁ ଧୂଆଁ ହଉଛି ଗୋଟେ ଗୋଟେ ପ୍ରଦୂଷକ। ଠିକ ଅଛି? ହେଲେ ଏ ଯୋଉ ଚାରିଟା ଅପସନ ଅଛି, ଏ ଭିତରୁ କିଏ ପ୍ରଦୂଷକ ନୁହେଁ ବୋଲି ପ୍ରଶ୍ନ ଅଛି। ତ କାର୍ବନ ମନୋକ୍ସାଇଡ। କାର୍ବନ ମନୋକ୍ସାଇଡ କଣ ଜାଣିଛ? ଆମେ ଯୋଉ ଜାଳେଣୀ ଗୁଡ଼ିକ ଜାଳୁଛୁ, ଯଦି ଅସମ୍ପୂର୍ଣ୍ଣ ଦହନ ହେଲେ, ସମ୍ପୂର୍ଣ୍ଣ ରୂପେ ଦହନ ହେଇଗଲେ ତମକୁ କାର୍ବନ ଡାଇଅକ୍ସାଇଡ ମିଳିବ। ଅସମ୍ପୂର୍ଣ୍ଣ ଦହନ ହେଲେ କଣ ମିଳିବ ନା କାର୍ବନ ମନୋକ୍ସାଇଡ ମିଳିବ। ସାଧାରଣତଃ ଗାଡି, ବସ୍, ଯାନବାହନ ଗୁଡ଼ିକରୁ କାର୍ବନ ମନୋକ୍ସାଇଡ ଗ୍ୟାସ ବାହାରେ। ଆଉ ଗାଡିର ଧୂଆଁ ତମେ ଜାଣିଛ, ଏ ଧୂଆଁ ବାୟୁମଣ୍ଡଳ ଗଲା ମାନେ କଣ ପ୍ରଦୂଷଣ ହବ ଆଜ୍ଞା। ତେଣୁ ଏ ଗୋଟେ ପ୍ରଦୂଷକ ଅଟେ। ସେକେଣ୍ଡ ଜିନିଷ କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ କଣ? ତମେ ଜାଳେଣୀ ଗୁଡ଼ିକ ଜଳେଇ ଦେଲ, ଯୋଉ ଧୂଆଁ ବାହାରିବ, ସେସବୁ ହଉଛି କାର୍ବନ ଡାଇଅକ୍ସାଇଡ। ତ ଏ ଧୂଆଁ ମଧ୍ୟ ବାୟୁକୁ ଗଲେ ବାୟୁ ପ୍ରଦୂଷଣ ହବ କି ନାହିଁ? ହବ ନା। ତେଣୁ ଇଏ ମଧ୍ୟ ଗୋଟେ ଆମର ବାୟୁ ପ୍ରଦୂଷକ ଅଟେ। ତାପରେ ଦେଖ ନାଇଟ୍ରୋଜେନ। ନାଇଟ୍ରୋଜେନ ତ ତମେ ଜାଣିଛ, ଯବକ୍ଷାରଜାନ ବାୟୁରେ କେତେ ଶତକଡ଼ା ଅଛି? 78 ଶତକଡ଼ା। ତ ଇଏ ପ୍ରଦୂଷକ ନୁହେଁ। ବାୟୁମଣ୍ଡଳରେ ବହୁତ ପରିମାଣରେ ଅଛି, କିଛି ଆମର ଇଏ କ୍ଷତି ମଧ୍ୟ ପହଞ୍ଚଉନି। ତେଣୁ ଇଏ ଏକା ବାୟୁ ପ୍ରଦୂଷକ ନୁହେଁ। ତେଣୁ ଆନ୍ସର ହେଇଯିବ କଣ? ନାଇଟ୍ରୋଜେନ। ନାଇଟ୍ରୋଜେନକୁ ଆମେ ଏଠି ଟିକ୍ ମାରିଦେବା, ହେଲା। ଆଉ ସଲଫର ଡାଇଅକ୍ସାଇଡ ଦେଖୁଛ ନା, ଇଏ କଣ ଅଟେ? ଇଏ ମଧ୍ୟ ବାୟୁକୁ ପ୍ରଦୂଷଣ କରିବ, ରାଇଟ? ସଲଫର ଡାଇଅକ୍ସାଇଡ ତମର ସାଧାରଣତଃ ଇଣ୍ଡଷ୍ଟ୍ରି ବା କାରଖାନା ଗୁଡ଼ିକରୁ ବାହାରେ। କୋଇଲାକୁ ଜାଳିବ, ନହେଲେ ଆମ ପେଟ୍ରୋଲିୟମ, ହେଲା କି, ତାପରେ ଅଏଲ ଗୁଡ଼ିକ ଅଛି, ଆକୁ ଜାଳିଲେ ସଲଫର ଡାଇଅକ୍ସାଇଡ ବାହାରେ ବା ସଲଫର ଅକ୍ସାଇଡ ମଧ୍ୟ ଏଥିରୁ ବାହାରିଥାଏ। ଆଉ ସଲଫର ଅକ୍ସାଇଡ କଣ ଜାଣିଛ ନା? ଯଦି ବାୟୁରେ ମିଶିଯିବ, ଆମର ବାୟୁକୁ ଗଲା, ତାପରେ ବର୍ଷା ହେବ। ବର୍ଷା ହେଲେ ସଲଫର ଅକ୍ସାଇଡ, ସଲଫର ଡାଇଅକ୍ସାଇଡ ମାନେ କଣ କରିବେ? ଅମ୍ଳ ବର୍ଷା କରିବେ। ଅମ୍ଳ ବର୍ଷା ମାନେ ଏସବୁ ଯୋଉ ଧୂଆଁ ଗୁଡ଼ିକ ହେଲା, ଏ ଗ୍ୟାସ ଗୁଡ଼ିକ ଯେତେବେଳେ ବର୍ଷା ହେବ, ବର୍ଷା ପାଣିରେ ମିଶିଯିବେ। ଆଉ ତମେ ସେ ପାଣି ଚାଖିବ, ତମକୁ ଖଟାଳିଆ ଲାଗିବ। ସାଧାରଣତଃ ବର୍ଷା ହେଲେ ପାଣି ଚାଖିଲେ ଆମକୁ ଖଟା ଲାଗେନି, କିନ୍ତୁ ସଲଫର ଅକ୍ସାଇଡ ବା ସଲଫର ଡାଇଅକ୍ସାଇଡ ଯଦି ଗ୍ୟାସ ଗୁଡ଼ିକ ବର୍ଷା ଜଳରେ ମିଶିବ, ତାକୁ ତମେ ଚାଖିବ ନା, ତମକୁ ସେ ଖଟା ଲାଗିବ। ଏବଂ ସିଏ କଣ କରେ? ବିଲ ବା ଯୋଉ ଜମି ଗୁଡ଼ିକ, ଚାଷ ଜମି ଅଛି, ତାର ସବୁଜା ଫସଲ ନଷ୍ଟ କରିଦେବ। ତମେ ତାଜମହଲ ଦେଖିଥିବ, ତାଜମହଲର ସବୁ କଣ ମାର୍ବଲରେ ତିଆରି ନା? ସେ ମାର୍ବଲ ଧୀରେ ଧୀରେ କ୍ଷୟ ହେଇ ଆସିଲାଣି। କାହିଁକି? କାହିଁକି ଦିଲ୍ଲୀ ବହୁତ ପ୍ରଦୂଷଣ ଏରିଆ। ଦିଲ୍ଲୀ ପାଖରେ ଆଗ୍ରା ଅଛି, ଆଗ୍ରା ତାଜମହଲ ଅଛି। ସେ ତାଜମହଲରେ କଣ ପ୍ରାୟ ସମୟ କଣ ଅଛି ନା ଅମ୍ଳ ବୃଷ୍ଟି ହଉଛି। ଅମ୍ଳ ବୃଷ୍ଟି ହେଲା ମାନେ ସେ ମାର୍ବଲ ଧୀରେ ଧୀରେ କ୍ଷୟ ହେଇ ଆସୁଛି। ବୁଝିହଉଛି?
ତେଣୁ ଏଇଟା ଥିଲା ଆମର କ'ଣ ଆର କରେକ୍ଟ ଆନ୍ସର ହେଉଛି ନାଇଟ୍ରୋଜେନ, କାହିଁକିନା ନାଇଟ୍ରୋଜେନ ହିଁ ଗୋଟେ ଗ୍ୟାସ୍ ଯିଏକି ବାୟୁକୁ ପ୍ରଦୂଷଣ କରେ ନାହିଁ, ବାକି ଏ ତିନି ଯାକ ପ୍ରଦୂଷଣ କରିବ। ବୁଝିହଉଛି ନା? ଏଥର ତମମାନେ ଜାଣିସାରିଥିବ କି ତମମାନଙ୍କୁ ଏଇ ଆଦର୍ଶ ପରୀକ୍ଷା ପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯିବ। ଠିକ ଅଛି, ମୁଁ ଜଷ୍ଟ ଏକ୍ଜାମ୍ପଲ ଦେଇ ତମକୁ ଚାରୋଟି ପ୍ରଶ୍ନ ପଢେଇଲି। ଆଉଠୁ ବଢିଆ ଭାବରେ ତମମାନଙ୍କୁ ପଢେଇବେ ଶୁଭମ ସାର୍। ପୁରା ଏକ୍ଜାମ ପର୍ଯ୍ୟନ୍ତ ତମମାନଙ୍କୁ ସେ ପ୍ରସ୍ତୁତି କରିବେ ଏବଂ ଏକ୍ଜାମରେ ତମମାନେ ବହୁତ ବଢିଆ ମାର୍କ ମଧ୍ୟ ରଖିପାରିବ। ଠିକ ଅଛି, ଏମିତି ଟ୍ରିକ୍ ଗୁଡ଼ିକ କହିବେ, ଯୋଉ ଟ୍ରିକ୍ ଗୁଡ଼ିକ ୟୁଜ କରିକି ତମମାନେ ଯେକୌଣସି ପ୍ରଶ୍ନକୁ ବି ସଲ୍ଭ କରିପାରିବ। ଆଉ ଯେମିତି ପ୍ରଶ୍ନ ତମର ଏଇ ବର୍ଷ ଏକ୍ଜାମରେ ଆସିବାକୁ ଯାଉଛି, ସେ ପ୍ରକାର ପ୍ରଶ୍ନ ଗୁଡ଼ିକ ବି ସେ ତମମାନଙ୍କୁ ସେ ଲାଇଭ କ୍ଲାସରେ ପ୍ରୋଭାଇଡ କରିବେ, ତମମାନଙ୍କୁ ପଢେଇବେ। ବୁଝିପାରୁଛ? ତେଣୁ ଯାଇକି ସମସ୍ତେ ମାଇ କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ସେଇ ଚ୍ୟାନେଲ ତମମାନେ ପଢିପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଷ୍ଟ୍ରାଟେଜି କଣ ରହିବ ବା ପ୍ଲାନିଂ କଣ ରହିବ। ଠିକ ଅଛି, ତମେ ଏଇ ଏକ୍ଜାମ ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛ, ଯଦି ସ୍ୱପ୍ନ ଅଛି ଆଦର୍ଶ ପରୀକ୍ଷାରେ ପାସ୍ କରିବି ମୁଁ ଏବଂ ଆଦର୍ଶ ବିଦ୍ୟାଳୟ ସ୍କୁଲରେ ପଢିବି, ତାହେଲେ କେଉଁ ପ୍ରକାରର ପଢିବା ପାଇଁ ପଡିବ? ପ୍ରଥମ କାମ କଣ? ପ୍ରଥମ କାମ ହଉଛି ତମର, ତମେ ସବୁ କନସେପ୍ଟ କ୍ଲିୟର ହୁଅ। ହେଲା, କନସେପ୍ଟ କ୍ଲିୟର ହୁଅ। କୋଉ କୋଉ ଶ୍ରେଣୀର? ଚତୁର୍ଥ ଶ୍ରେଣୀର ଏବଂ ପଞ୍ଚମ ଶ୍ରେଣୀର। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଯୋଉ ତମର ବିଜ୍ଞାନ ବହି, ଗଣିତ ବହି, ଇଂରାଜୀ ବହି, ସାମାଜିକ ବହି ଅଛି, ଏସବୁ ଯାକ ଭଲସେ ପଢିଦିଅ। ସରିଲା, କନସେପ୍ଟ କ୍ଲିୟର ହେଇଗଲା ପରେ 2 ନମ୍ବରରେ ତମେ କଣ କରିବ ନା ଆମର ସବୁ ଦେଖିବ ପୂର୍ବ ବର୍ଷ ପ୍ରଶ୍ନ, PYQ। PYQ ମାନେ କଣ? ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ପୂର୍ବ ବର୍ଷରେ ଏସବୁ ବିଷୟ ଗୁଡ଼ିକରୁ କେମିତି ପ୍ରଶ୍ନ ଗୁଡ଼ିକ ଆସିଥିଲା। ହେଲା, କେତେ ବର୍ଷ ଦେଖିବ? ଗତ 7ରୁ 8 ବର୍ଷର। ବୁଝିପାରିଲ? 7-8 ବର୍ଷର, ପୂର୍ବ 7-8 ବର୍ଷର ପ୍ରଶ୍ନ ବାହାର କରିବ। ଏସବୁ ଗଣିତରୁ କଣ କଣ ସବୁ ପ୍ରଶ୍ନ ଆସିଥିଲା, ବିଜ୍ଞାନରୁ କଣ ପ୍ରଶ୍ନ ଆସିଥିଲା, ଇଂରାଜୀରୁ କଣ ପ୍ରଶ୍ନ ଆସିଥିଲା, ସାମାଜିକରୁ କଣ ପ୍ରଶ୍ନ ଆସିଥିଲା, ଏସବୁ ତମମାନଙ୍କୁ ଭଲରେ ଦେଖିବା ପାଇଁ ପଡିବ। ଏସବୁ ସରିଲା, ତାପରେ ଆମେ କଣ କରିବା ନା 3 ନମ୍ବର ହଉଛି ଆମର ସବୁ important question and topic। ହେଲା, ତା ମାନେ କଣ? ଆମେ ଏପର୍ଯ୍ୟନ୍ତ କଣ କରିଛନ୍ତି? ଚତୁର୍ଥ ପଞ୍ଚମ ଶ୍ରେଣୀର ସବୁ ପାଠ ଗୁଡ଼ିକ ଭଲରେ ବୁଝି ଦେଇଛନ୍ତି। ତାପରେ ପୂର୍ବ ବର୍ଷ ପ୍ରଶ୍ନ ଗୁଡ଼ିକ ଦେଖିଲେ କେମିତି କେମିତି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସୁଥିଲା। ତାପରେ ଆମେ କଣ କରିବା ନା ଜାଣିଦେବା ଯେ ପୂର୍ବ ବର୍ଷରେ ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ ଏକ୍ଜାମରେ ଆସୁଥିଲା। ତେଣୁ ସେଠୁ ତମେ ଜାଣିପାରିବ ଏଇ ବର୍ଷ ମଧ୍ୟ ତମର ଏମିତି କିଛି ପ୍ରଶ୍ନ ଆସିବା ପାଇଁ ଯାଉଛି, କୋଉ କୋଉ ଟପିକ ଗୁଡ଼ିକ ଇମ୍ପୋର୍ଟାଣ୍ଟ ତମେ ସେଟା ଜାଣିଦବ। ଗତ 7-8 ବର୍ଷର ପ୍ରଶ୍ନ ଦେଖୁଛ ନା, ତମେ ଜାଣିପାରିବ କି ଆମର ଏମିତି ଏମିତି ଟପିକରୁ ଏ ପ୍ରକାର ପ୍ରଶ୍ନ ଗୁଡ଼ିକ ସବୁ ଆସୁଛି। ତେଣୁ ସେ ପ୍ରକାର ତମେ କଣ କରିବ? ସେ ଟପିକ ଯାକ ଭଲରେ ପ୍ରାକ୍ଟିସ କରିବ ଏବଂ ଯେତେ ପାରିବ ସେତେ କ୍ୱେଶ୍ଚିନ୍ ଅଧିକରୁ ଅଧିକ ସଂଖ୍ୟକ ପ୍ରାକ୍ଟିସ କରି କରି ଯିବ। କୋଉଠୁ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ? ଯଦି ତମ ପାଖରେ ଆଦର୍ଶ ବିଦ୍ୟାଳୟ ବହି ଅଛି, ସେ ବହିରୁ ପ୍ରାକ୍ଟିସ କର। ଯଦି ନାହିଁ, ତାହେଲେ ତମ ନିଜ ଶ୍ରେଣୀର ବହି ଗୁଡ଼ିକ ଅଛି ନା, ହେଲା, ତମର ସେଇ ସାମାଜିକ ବହି ଅଛି, ତମର ଇଂରାଜୀ ବହି ଅଛି, ଗଣିତ ବହି ଅଛି, ତମେ ଜାଣିଥିବ ପୂର୍ବ ବର୍ଷରେ କୋଉ ପ୍ରକାର ପ୍ରଶ୍ନ ଆସୁଛି। ସେଇ ପ୍ରଶ୍ନ ଗୁଡ଼ିକ ଦେଖିବ କି ମୋ ବହିରୁ କୋଉ କୋଉ ପାଠରୁ କେମିତି ପ୍ରଶ୍ନ ଆସୁଛି, ଆଉ ସେଗୁଡ଼ିକ ଭଲରେ ଟିକେ ପଢିଦବ। ଏତିକି ହେଇଗଲା, ଆରାମସେ ତମମାନେ କଣ କରିପାରିବ? ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଏଇ ଯୋଉ ତମମାନେ ଏକ୍ଜାମ ଦେବାକୁ ଯିବ ନା, ଆରାମସେ ତମମାନେ କଣ 55ରୁ ଅଧିକ ମାର୍କ ଆଣିପାରିବ। ଆଉ ଯଦି 55 ଅଧିକ ଆଣୁଛ, ତାହେଲେ 100% ତମମାନେ ଏକ୍ଜାମକୁ ପାସ୍ କରିପାରିବ। ବୁଝିଲ? ଲେଖିକି ନିଅ। ତେଣୁ ଯୋଉ ପ୍ରକାର ତମମାନଙ୍କୁ କହିଲି, ଏ ପ୍ରକାର ତମମାନେ କଣ କରିବ? ସବୁ କିଛି ପଢି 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 ଯିବ। ତ ମୁଁ ଯୋଉ ତମକୁ କହିଲି ମାଇ କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲରେ ତମକୁ ଶୁଭମ ସାର୍ ପଢେଇବେ ନା, ସେ ତମକୁ କଣ କେମିତି ପଢେଇବେ ନା ଫାଷ୍ଟ କନସେପ୍ଟ କ୍ଲିୟର କରେଇବେ। ସେ ଚାରିଟା ସବଜେକ୍ଟ କହିଲି ତମମାନଙ୍କୁ, ଗଣିତ ହଉ, ବିଜ୍ଞାନ ହଉ, ସାମାଜିକ ହଉ, ଇଂରାଜୀ ହଉ, କନସେପ୍ଟ କ୍ଲିୟର କରେଇବେ। କନସେପ୍ଟ ପରେ ପରେ ଇମିଡିଏଟଲି ତମମାନଙ୍କୁ ସେ କନସେପ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ କରିଦେବେ। ଜାଣିଛନ୍ତି କୋଉ ପ୍ରକାର ପ୍ରଶ୍ନ ଆସୁଛି ଏକ୍ଜାମରେ, ସେଇ ପ୍ରକାର ପ୍ରଶ୍ନ ଗୁଡ଼ିକ ତମମାନଙ୍କୁ ସେ ଅଭ୍ୟାସ କରିଦେବେ। ଏହାଦ୍ୱାରା ତମର ମନ ଲାଗିକି ରହିବ ପାଠ ପଢିବା ପାଇଁ, ଆଉ ସେଗୁଡ଼ିକ ତମେ ଭୁଲିବନି, ତମ ରିଭିଜନ ହେଇଯିବ। ସବୁ ସରିବା ପରେ ସେ ଲାଷ୍ଟ କଣ କରିବେ? ଯେତେ ବର୍ଷ ଆଦର୍ଶ ବିଦ୍ୟାଳୟର ଏଇ ଯୋଉ ଆମ ପରୀକ୍ଷା ହେଇଛି ନା, ଏ ସବୁ ପୂର୍ବ ବର୍ଷ ପ୍ରଶ୍ନ ଗୁଡ଼ିକ ଆଣିକି ତମମାନଙ୍କୁ ସେ ପ୍ରାକ୍ଟିସ କରିବେ। ଆଉ ନିହାତି ତମମାନେ ମଧ୍ୟ କଣ କରିପାରିବ? ପରୀକ୍ଷାକୁ ପାସ୍ କରିପାରିବ। ତ ଯଦି ପାଖରେ ପଇସା ନାହିଁ ଏବଂ ତମମାନଙ୍କୁ ଠିକରେ କେହି ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ପ୍ରସ୍ତୁତି କରଉନାହାନ୍ତି, ମନରେ ଯଦି ଟିକେ ଡାଉଟ ଅଛି, ମୁଁ ଫେଲ ହେଇଯିବି କି, କୁଆଡେ ପାସ୍ ହେଇପାରିବିନି କି, ସବୁ ଡାଉଟ ଦୂର କର। ତମମାନଙ୍କୁ ଶୁଭମ ସାର୍ ବହୁତ ବଢିଆ ପଢେଇବେ। ଏକ୍ଜାମ ପର୍ଯ୍ୟନ୍ତ ତମମାନେ ଡେଲି ତାଙ୍କ କ୍ଲାସ ଆଟେଣ୍ଡ କରିବ, ନିହାତି ତମମାନେ ପରୀକ୍ଷାକୁ ପାସ୍ କରିପାରିବ। ବୁଝିଲ? ତ ବର୍ତ୍ତମାନ ଆମେ ଦେଖିବା ଆମର ଯୋଉ ସେଇ ପ୍ରଶ୍ନ, ଭିଡିଓ ଆରମ୍ଭରେ ତମକୁ ଯୋଉ ପ୍ରଶ୍ନ ଦେଇଥିଲି, ସେ ପ୍ରଶ୍ନର ଆମେ ଏବେ ଉତ୍ତର କରିବା। ତ ପ୍ରଶ୍ନ କଣ ଥିଲା? 4 ଜଣ ଶ୍ରମିକ 4 ଦିନରେ ଚାରୋଟି କାମ କଲେ, 8 ଜଣ ଶ୍ରମିକ 8 ଦିନରେ କେତୋଟି କାମ କରିବେ? କେମିତି ହବ? ଧ୍ୟାନ ବର୍ଷ ବୁଝ। ଫାଷ୍ଟ ମୁଁ ତମକୁ ପ୍ରୋସେସ କହୁଛି, ତାପରେ ଟ୍ରିକ୍ ମଧ୍ୟ କହିବି କି 4 ଜଣ ଶ୍ରମିକ ଟିକେ ହେଲା, 4 ଜଣ ଶ୍ରମିକ 4 ଦିନରେ କେତୋଟି କାମ କରୁଛନ୍ତି? ଚାରୋଟି କାମ କରୁଛନ୍ତି। ଶ୍ରମିକ ସଂଖ୍ୟା ଦ୍ୱିଗୁଣ କରିଦିଅ। 8 ଜଣ ଶ୍ରମିକ ସେଇ 4 ଦିନରେ କେତୋଟି କାମ କରିବେ? ଦେଖ, 4 ଜଣ ଶ୍ରମିକ ଥିଲେ ଚାରିଟା କାମ କଲେ, 8 ଜଣ ଶ୍ରମିକ କେତୋଟି କାମ କରିବେ? 8 ଜଣ ଶ୍ରମିକ ଦ୍ୱିଗୁଣ ହେଇଯିବ, କାହିଁକିନା ଶ୍ରମିକ ସଂଖ୍ୟା ଦ୍ୱିଗୁଣ ହେଇଗଲା ନା, 4ରୁ 8 ହେଇଗଲା। ତେଣୁ କାମ ସଂଖ୍ୟା ମଧ୍ୟ ଦୁଇ ଗୁଣ ହେଇଯିବ। ତାମାନେ କେତେ? ଆଠଟି କାମ କରିବେ। ବୁଝିଲ? ଯଦି 4 ଜଣ ଶ୍ରମିକ ଚାରିଟା କାମ କରୁଛନ୍ତି, ତାହେଲେ 8 ଜଣ ଶ୍ରମିକ କେତୋଟି କାମ କରିବେ? 8 ଜଣ ଶ୍ରମିକ କେତୋଟି କାମ କରିବେ ନା ଆଠଟା କାମ କରିବେ। କିନ୍ତୁ 8 ଜଣ ଶ୍ରମିକ 4 ଦିନରେ ଆଠଟା କାମ କରୁଛନ୍ତି। ବୁଝିଲ? 8 ଜଣ ଶ୍ରମିକ ସେତିକି ଦିନ, 4 ଜଣ ଶ୍ରମିକ ଯୋଉ 4 ଦିନରେ ଚାରିଟା କାମ କରୁଥିଲେ, 8 ଜଣ ଶ୍ରମିକ ବି 4 ଦିନରେ ଆଠଟା କାମ କରିବେ। ବୁଝିଲ? କିନ୍ତୁ 8 ଜଣ ଶ୍ରମିକ, ପ୍ରଶ୍ନ ହଉଛି 8 ଦିନରେ କେତୋଟି କାମ କରିବେ? 8 ଦିନରେ କେତୋଟି କାମ କରିବେ? ଦିନ ସଂଖ୍ୟା 4 ଥିଲା, କାମ ଆଠଟା ହେଇଥିଲା, 4ରୁ 8 ଦିନ ହେଇଗଲା, ଆହୁରି ଅଧିକ ଦିନ ମିଳିଲା, କେତେ? ଦୁଇ ଗୁଣ ହେଇଗଲା, ଦିନ ସଂଖ୍ୟା ଦୁଇ ଗୁଣ ହେଇଗଲା, ତେଣୁ କାମ ମଧ୍ୟ ଦୁଇ ଗୁଣ ହେଇଯିବ। ତାମାନେ କେତେ ହେଇଯିବ? 16ଟି କାମ ହେଇଯିବ। ହେଲା, 4 ଜଣ ଶ୍ରମିକ 4 ଦିନରେ ଚାରିଟା କାମ କଲେ, 8 ଜଣ ଶ୍ରମିକ 4 ଦିନରେ ଆଠଟା କାମ କରିବେ। 8 ଜଣ ଶ୍ରମିକ 8 ଦିନରେ କେତେଟା କାମ କରିବେ ନା ତାର ବି ଦ୍ୱିଗୁଣ କରିଦିଅ, କାମ ଦ୍ୱିଗୁଣ ହେଇଯିବ, ମାନେ କେତେ? 16ଟି କାମ ହେଇଯିବ। ତାମାନେ ଉତ୍ତର ହେଇଯିବ ଅପସନ ସି। ଏବେ ଚାଲ ମୁଁ ତମମାନଙ୍କୁ ଟ୍ରିକ୍ ଶିଖେଇବି କି କିପରି ତମମାନେ ଏମିତି ପ୍ରୋସେସ ନ କରି ସିଧାସଳଖ ସୂତ୍ର ବ୍ୟବହାର କରି ଆନ୍ସର କରିପାରିବ। ନା ତା ପାଇଁ ସୂତ୍ର କଣ ଜାଣିଛ? ସୂତ୍ର ହଉଛି ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା ବାଇ କାମ ସଂଖ୍ୟା। ପ୍ରଥମେ ଦେଖ, 4 ଜଣ ଶ୍ରମିକ, ଲୋକ ସଂଖ୍ୟା 4 ଗୁଣନ ଦିନ ସଂଖ୍ୟା କେତେ ନା 4 ଦିନରେ, ତେଣୁ 4 ବାଇ କାମ ସଂଖ୍ୟା କେତିକି କାମ ହେଇଛି? ଚାରିଟା କାମ ହେଇଛି ନା, ତେଣୁ ହରଣ 4 କର। Is equal to ଏପଟେ ବି ସେମିତି କରିବ, ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା ବାଇ କାମ ସଂଖ୍ୟା। ଲୋକ କେତେ? ଲୋକ ହଉଛି କେତେ ଆମର? 8 ଜଣ ଶ୍ରମିକ ନା, ତେଣୁ 8 ଗୁଣନ ଦିନ ସଂଖ୍ୟା କେତେ? 8 ଦିନରେ, ତେଣୁ 8 ପକ ବାଇ କାମ କେତେ କରିବେ କେତେ ଆମେ ଜାଣିନାହାନ୍ତି, ତମେ ଖାଲି କାମ ରଖିଦିଅ, ତାକୁ ଏକ୍ସ ନିଅ କିମ୍ବା ଖାଲି କାମ ରଖିଦିଅ। ଏବେ ଦେଖ ଆମେ କଣ କରିବା, 4 କି 4 କଟିବା, ଏଠି ଆଉ କଣ ରହିବ? ଏଠି କେବଳ ଆମର 4 ରହିବ। ହେଲା, 4 4 କଟିଲା, କେବଳ ଗୋଟେ 4 ଅଛି, ତେଣୁ ସବୁ ଲିଭେଇ ଦଉଛି। ଲିଭେଇକି ଲେଖିଦେବି କଣ? ଏପଟେ ଆମର କେବଳ 4 ଅଛି। ଏପଟେ କଣ ଅଛି? 8 ଅଷ୍ଟା କେତେ? 8 ଅଷ୍ଟା 64। ତେଣୁ ଏ ସବୁ ଜାଗା ମୁଁ ଲିଭେଇକି ପୁରା ମୁଁ ଛାଡ଼ି ଆଉ କଣ କରିଦେବି? ଆଉ ଲେଖିଦେବି 64। ତାପରେ ଦେଖ କଣ ହବ, ଯୋଉ କାମଟା ଏପଟେ ହରଣ ଅଛି ତାକୁ ମୁଁ ଏପଟେ ଆଣିଦେବି, 4ଟା ଏଠି ଥିଲା ତାକୁ ମୁଁ ତଳକୁ ନେଇଯିବି। ଦେଲେ ମୋ ଉତ୍ତର କଣ ହବ କହିଲ? ଇମ୍ପ୍ଲାଇଜ ଖାଲି କାମ କେତେ ହେଇଯିବ? 64 ହରଣ 4, କାହିଁକିନା 4ଟା ଏପଟେ ଥିଲା, 4ଟା ସେପଟେ ହରଣ ହେଇଯିବ, 64 ହରଣ 4 ହେଇଯିବ। ହେଲେ କେତେ ଆସିବ ନା 16 ଆସିବ। ହେଲା, ତ 16ଟି କାମ ହେଇଯିବ। ଏଇଟା ହଉଛି ଟ୍ରିକ୍। ତ ଏମିତି କିଛି ଟ୍ରିକ୍ ଗୁଡ଼ିକ ଅଛି, ଯୋଉ ଟ୍ରିକ୍ ଗୁଡ଼ିକ ତମକୁ ଶିଖାଯିବ ଆମର ସେଇ କୋର୍ସରେ, ଯୋଉଟା କି ତମକୁ ଫ୍ରିରେ ପଢାଯିବ, ୟୁଟ୍ୟୁବରେ ପଢାଯିବ, ଡେଲି ପଢାଯିବ, 8ଟା ବେଳେ ପଢାଯିବ ଏବଂ ଗୋଟେ ଘଣ୍ଟା ଲେଖାଏଁ ପଢାଯିବ। ତା ସହିତ ଏକ୍ଜାମରେ ଯେମିତି କ୍ୱେଶ୍ଚିନ୍ ଆସିବ ସେ ପ୍ରକାର ତମମାନଙ୍କୁ ସେଠି ପଢାଯିବ। ବୁଝିପାରିଲ? ତେଣୁ ଏବେ ହିଁ ଯାଇକି ତମମାନେ ଡେସ୍କ୍ରିପସନରେ ଲିଙ୍କ ଅଛି ସେ ମାଇ କ୍ଲାସ ରୁମର, ସେଠି କ୍ଲିକ୍ କରି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କର, କିମ୍ବା ସ୍କ୍ରିନରେ ବି ତମେ ଦେଖିପାରୁଥିବ, ସେ ଚ୍ୟାନେଲକୁ ଯାଇକି ତମମାନେ ସବସ୍କ୍ରାଇବ କର। ଆଉ ଅପେକ୍ଷା କର, ଆସନ୍ତାକାଲି ଠିକ ରାତି 8ଟା ବେଳେ ତମମାନଙ୍କ ଲାଇଭ କ୍ଲାସ ହବ, ମାନେ ସୋମବାର ଦିନ, ନଭେମ୍ବର 25 ସୋମବାର ଦିନ। ହେଲା, ଚାଲ ଭିଡ଼ିଓକୁ ସମାପ୍ତ କରିବା। ଭଲରେ ପଢ ସମସ୍ତେ, କାହିଁକି ନା ଆମକୁ ଆଦର୍ଶ ପରୀକ୍ଷାରେ ଭଲ ମାର୍କ ସହିତ ପାସ୍ କରିବାର ଅଛି ଏବଂ ନାମ ଲେଖାଇବାର ମଧ୍ୟ ଅଛି ସେ ସ୍କୁଲରେ। ହେଲା, ଚାଲ, thank you, bye.